ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡ଼ଙ୍ଗାସିଲ ପଞ୍ଚାୟତକୁ ବ୍ଲକ ମାନ୍ୟତା ଦାବି ନେଇ କିଛି ଦିନ ହେଲା ସାଧାରଣରେ ଆଲୋଚନା ଚାଲିଥିବା ବେଳେ ଗତକାଲି ଡ଼ଙ୍ଗାସିଲ ସଦରଠାରେ ପାଖାପାଖି 5ଟି ପଞ୍ଚାୟତର ବୁଦ୍ଧିଜୀବୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ଓ ଅଞ୍ଚଳର ଶତାଧିକ ଲୋକଙ୍କ ଉପସ୍ଥିତ କ୍ରମେ ଡ଼ଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ସବଡ଼ିଭିଜନ ମାନ୍ୟତା ପାଇଁ ବୈଠକ କରାଯାଇଥିଲା। ପାଖାପାଖି 12ଟି ପଞ୍ଚାୟତକୁ ନେଇ ଡ଼ଙ୍ଗାସିଲକୁ ବ୍ଲକ ମାନ୍ୟତା ଦେଲେ ଅଞ୍ଚଳର ଜନସାଧାରଣ ଅନେକ ସମସ୍ୟାରୁ ଉପକୃତ ହେବେ ବୋଲି ପ୍ରକାଶ କରିଥିଲେ। କାଶୀପୁର ବ୍ଲକ ତଥା କାଶୀପୁରକୁ ଉପାନ୍ତ ଡ଼ଙ୍ଗାସିଲ ଅଞ୍ଚଳର ଲୋକେ ତାଙ୍କ ମୌଳିକ ସମସ୍ୟାକୁ ବ୍ଲକ ପ୍ରଶାସନ କିମ୍ବା ତହସିଲ, ମେଡିକାଲ ବା ମାଲିମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରେ ତାଙ୍କୁ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେବା ଦର୍ଶାଇ ଯଥାଶୀଘ୍ର ଡ଼ଙ୍ଗାସିଲକୁ ବ୍ଲକ ମାନ୍ୟତା ଦେଲେ ଲୋକେ ଉପକୃତ ହେବା ସହ ତାଙ୍କ ଦୈନନ୍ଦିନ ସମସ୍ୟାରୁ ମୁକୁଳିବେ ବୋଲି ପ୍ରକାଶ କରିଛନ୍ତି। ଏଭଳି ଡ଼ଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ସବଡ଼ିଭିଜନ ମାନ୍ୟତା ଦିଆଯିବା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କାଶୀପୁର ତହସିଲଦାର ସୁନୀଲ କୁମାର ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର କାଶୀପୁର ବ୍ଲକବାସୀ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି ଏହାର ଏକକିତା ନକଲ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଓଡ଼ିଶା କେନ୍ଦ୍ରୀୟ ସଂଖ୍ୟାଲଘୁ ପଛୁଆ ବର୍ଗ ଓ ସାମାଜିକ ନ୍ୟାୟ ମନ୍ତ୍ରଣାଳୟ ମନ୍ତ୍ରୀ, ରାଜ୍ୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଛି।
ମୋ ନାଁ ହେଉଛି ସଦନ ମାଝୀ, ରାୟଗଡ଼ା ଜିଲ୍ଲା ଆନ୍ତର୍ଜାତିକ ମାନବିକ ଅଧିକାରର ଜେନେରାଲ ସେକ୍ରେଟାରୀ ଅଛି। ଆମେ ଆସିଛୁ ଯେ କାଶୀପୁର ଯେହେତୁ ବହୁତ ଦୂର ହୋଇଯାଉଛି ଆମର ଡଙ୍ଗାସିଲରୁ କାଶୀପୁରକୁ, ତେଣୁ ଡଙ୍ଗାସିଲ ଠାରେ ଗୋଟିଏ ନୂତନ ବ୍ଲକ କରିବା ପାଇଁ ଆମେ 5ରୁ 6 ଖଣ୍ଡ ଏ ପଞ୍ଚାୟତ ସବୁ ମିଶିକିରି ଏଠି ସରକାରଙ୍କ ପାଖରେ ଦାବି ଦେବା ପାଇଁ ଆସିଛୁ। କାରଣ ଡଙ୍ଗାସିଲ ହେଉଛି ବହୁତ ଦୁର୍ଗମ ଅଞ୍ଚଳ। ଇଏ ଯେଉଁ ହେଡ଼କ୍ୱାର୍ଟର ଠାରୁ ଆମେ ବ୍ଲକ ହେଡ଼କ୍ୱାର୍ଟର ଠାରୁ ପହଞ୍ଚିବାକୁ 60-70 କିଲୋମିଟର ପଡ଼ିଯାଉଛି। ତେଣୁ ସେଇ ଡଙ୍ଗାସିଲ ଯଦି ବ୍ଲକ ପ୍ରତିଷ୍ଠା କରାଯାଏ, ତାହେଲେ ସେ ଅଞ୍ଚଳର ଲୋକମାନଙ୍କର ଯେଉଁ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାର କିଛି ବିକାଶ ହେବ, ମୌଳିକ ସୁବିଧା ସୁଯୋଗ ପାଇପାରିବେ। ତେଣୁ ଆମେ ପ୍ରଶାସନ ନିକଟରେ ଆଜି ଦାବି ଦେବାକୁ ଆସିଛୁ। ଆମର ପ୍ରଥମ ଥର ଦାବି, ତା ପୂର୍ବରୁ ମିଟିଂ ହେଇଥିଲା, କିନ୍ତୁ ଇଏ ହେଉଛି ପ୍ରଥମ ଥର ଆମେ ଦାବି ଦେବାକୁ ଆସିଛୁ। ଏବଂ ଏହା ସଙ୍ଗେ ସଙ୍ଗେ ଆମେ ଏତିକି କହିବାକୁ ଚାହୁଁଛୁ ଯେ କାଶୀପୁର ବ୍ଲକ ମଧ୍ୟ ଗୋଟିଏ ସବ୍ ଡିଭିଜନର ମାନ୍ୟତା ଦେଲେ, ଯେହେତୁ ଏଠି ସବ୍ ଡିଭିଜନର ମାନ୍ୟତା ହେଲେ ସମସ୍ତ ପ୍ରକାର କିଛି ଉପକୃତ ହେବ। ରାୟଗଡ଼ା ଯିବାକୁ ଲୋକମାନେ ବହୁତ ସମସ୍ୟା ହେଇଯାଉଛନ୍ତି। ନିକଟସ୍ଥ ଯେଉଁ ଯେତିକି ଯେଉଁ ସମସ୍ୟା ଅଛି, ଯାହାହେଲେ ଡିଷ୍ଟ୍ରିକ୍ଟ ଯଦି ଆମର ସବ୍ ଡିଭିଜନ ଯଦି ହେଲେ କାଶୀପୁରରେ କିଛି ଆହୁରି କିଛି ଲୋକଙ୍କର ବିକାଶ ହେବ, ସେତିକି ଆମେ ଲୋକମାନଙ୍କର ଚାହୁଁଛୁ। ଆମେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଆମେ ଆମର ସ୍ଥାନୀୟ ତହସିଲଦାର ମହାଶୟଙ୍କୁ ଆଜି ଆମେ ଦାବି ସ୍ମାରକପତ୍ର ଦେବା ପାଇଁ ଆଜି ଏଠି ସମସ୍ତେ ଆସି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।